ଟମାଟୋ ପାଇଁ ପରିବା ଦୋକାନରେ ବନ୍ଧା ପଡ଼ିଗଲେ ଦୁଇ ନାବାଳକ। ଦୁଇଟି ନାବାଳକଙ୍କୁ ପରିବା ଦୋକାନରେ ବସେଇ ଟମାଟୋ ନେଇ ଫେରାର ହୋଇଗଲା ଠକ। ଦୀର୍ଘ ସମୟ ଧରି ଠକ ଲୋକଟା ପରିବା ଦୋକାନକୁ ନ ଫେରିବାରୁ ଦୋକାନୀର ତାଗିଦରେ ଡରିଯାଇଥିଲେ ଦୁଇ ନାବାଳକ। ଟମାଟୋ ନେଇ ଫେରାର ହୋଇଯାଇଥିବା ଲୋକ ଜଣକ ନ ଆସିବା ଯାଏ ଦୁଇ ନାବାଳକକୁ ଛାଡ଼ିଲାନି ଦୋକାନୀ। କଟକ ଛତ୍ରବଜାର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଠକ ଲୋକଟା ଦୁଇ ଜଣ ନାବାଳକଙ୍କୁ ଫ୍ରିଜ୍ ଉଠାଇବାକୁ ଡାକି ଆଣିଥିଲା। ମଜୁରୀ 300 ଟଙ୍କା ଦେବ ବୋଲି ଛିଡ଼ାଇଥିଲା। ହେଲେ ସେ ପିଲାଙ୍କୁ ଛତ୍ରବଜାରର ଏକ ପରିବା ଦୋକାନରେ ପରିବା କିଣିବା ପରେ ଫ୍ରିଜ୍ ଉଠାଇବ ବୋଲି କହିଥିଲା। ନିଜେ ପରିବା ଦୋକାନରୁ 10 କିଲୋ ଟମାଟୋ ନେବା ଲାଗି କହିଥିଲା। ନିଜେ 2 କିଲୋ ବାଛି ଓଜନ କଲା ପରେ ଆଉ 8 କିଲୋ ବାଛି ରଖିବାକୁ ଦୁଇ ନାବାଳକଙ୍କୁ କହିଥିଲା। ଠକ ଲୋକଟା ସେଇ ପିଲାମାନଙ୍କୁ କହିଥିଲା, ତମେ ଟମାଟୋ ବାଛି ରଖ, ମୁଁ ଏଇଠୁ ଆସୁଛି, ତମକୁ ନେଇଯିବି। ହେଲେ ସେ ଚୋର 2 କିଲୋ ଟମାଟୋ ନେଇ ସେଠାରୁ ଗଲା ଯେ ଗଲା, ଆଉ ଆସିଲାନି। ସେ ଲୋକଟି ନ ଫେରିବାରୁ ଦୋକାନୀ ଏଇ ଦୁଇ ପିଲାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲା। ସେଇ ଠକକୁ ଚିହ୍ନି ନଥିବାରୁ ଦୁଇ ପିଲା ବହୁତ ଡରି ଯାଇଥିଲେ। ହେଲେ ଦୋକାନୀର ତାଗିଦ ଥିଲା ଯେ ସେ ଲୋକ ଏଠୁକୁ ଆସି ଟମାଟୋ ଟଙ୍କା ନଦେବା ଯାଏ ତାକୁ ଛାଡ଼ିବନି। ଏଭଳି ଘଟଣାକୁ ନେଇ ସେଠାରେ ଅନ୍ୟ ଭଦ୍ରଲୋକଙ୍କ ମଧ୍ୟସ୍ଥତାରେ ଦୁଇ ନାବାଳକ ମୁକ୍ତି ପାଇଥିଲେ। ସାମାନ୍ୟ ଟମାଟୋ କିଣିବା ନାଁରେ ଦୁଇ ନାବାଳକଙ୍କୁ ବନ୍ଧା ପକାଇ ଦେଇଥିବା କଥାକୁ କେହି ବି ହଜମ କରିପାରୁନାହାନ୍ତି। କିଏ ସେ ଠକ ବିବେକଶୂନ୍ୟ ହୋଇ ଏଭଳି ଦଣ୍ଡ ଦେଲା ଦୁଇ ପିଲାଙ୍କୁ, ସେ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। Bureau report, news Lopita.